ରାଜ୍ୟରେ ବୃଦ୍ଧି ପାଉଥିବା ସାଇବର ଠକେଇ ଲିଙ୍କ ନେଇ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତକାଲି ପ୍ରାୟ 17,000 ସିମ୍ କାର୍ଡ ଓ 150ଟି ମୋବାଇଲ ସହ 7 ଜଣ ଅପରାଧୀଙ୍କୁ ଧରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏମାନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ସାଇବର ଠକାମିର ପୁରା ନେଟୱାର୍କ ଧରିବାକୁ ରାଜ୍ୟ ଓ ରାଜ୍ୟ ବାହାରେ ଖୋଳତାଡ଼ କରିବ ସ୍ପେଶାଲ ସ୍କ୍ୱାଡ୍। ଏନେଇ ଚାରିଟି ରାଜ୍ୟକୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଯିବ। ସାଇବର ଅପରାଧୀଙ୍କଠାରୁ ଜବତ ହୋଇଥିବା ମୋବାଇଲକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍ ପଠାଯିବ। ମୋବାଇଲ ଡାଟା ଏବଂ ମେସେଜକୁ ଆଧାର କରି ବିଭିନ୍ନ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ସେପଟେ ମୋବାଇଲରେ ଆସୁଥିବା କୌଣସି ଅଜଣା ମେସେଜକୁ ଲିଙ୍କ ନ କରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସାଇବର ଏକ୍ସପର୍ଟ।
ବଡ଼ କେସ୍ ଅଛି, କମ୍ପ୍ଲିକେଟେଡ୍ କେସ୍ ଅଛି। ଏଥିରେ ବହୁତ ଇନଫର୍ମେସନ୍, ଡାଟା ଆନାଲିସିସ୍ର ଆବଶ୍ୟକତା ଅଛି। ୟାକୁ ଟିମ୍ ଗଠନ କରି ତଦନ୍ତ ଚାଲିଛି। ଟିମ୍ ଅଛନ୍ତି। ଏ କେସ୍ଟା ଗତକାଲି ପୂର୍ବରୁ ମଧ୍ୟ ଟିମ୍ ଲାଷ୍ଟ କିଛି ୱିକ୍ ହେଲା ତା ଉପରେ କାମ କରୁଥିଲେ।
ଯେଉଁ କମ୍ପାନିଜ୍ର ସିମ୍ ଆସିଛି ବା ଯେଉଁ ଇସ୍ୟୁଜ୍ ଆସୁଛି, ତା ଉପରେ ନେଟୱାର୍କ ଇନଭେଷ୍ଟିଗେସନ୍ସ ଗୋଟେ ରହିବ, ତା ସହିତ ଫୋରେନ୍ସିକ୍ ଇନଭେଷ୍ଟିଗେସନ୍ ନେକ୍ସଟ ପାର୍ଟ ରହିବ। ତା ସହିତ ଯେଉଁ ଲୋକମାନେ ସହିତ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ନେଇ ତାର ନେକ୍ସଟ ଲେବୁଲ୍ ଅଫ୍ ବା ନେକ୍ସଟ ସିରିଜ୍ ଅଫ୍ ଆମେ ଇନଭେଷ୍ଟିଗେସନ୍ସ କରିପାରିବା, ଯେଉଁ ନେକ୍ସଟ ଲେୟାରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ।